Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଯେଉଁ ରିଲେଟିଭ୍ ହେଉ ବା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର GRS ପଦବୀ ସୃଷ୍ଟି ହେଇଛି। GRS ପଦବୀରେ ନିଯୁକ୍ତି ଆସିଛି। ଓଡ଼ିଶା ଗ୍ରାମ ରୋଜଗାର ସେବକ ନିଯୁକ୍ତି 2021। ଯୋଗ୍ୟତା, ଆପଣ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏଇଟା ଆପଣ ଆବେଦନ କରିପାରିବେ। ବୟସ ଆପଣଙ୍କର କେତେ ରହୁଛି? ଆପଣଙ୍କର ମିନିମମ୍ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣ 40 ବର୍ଷ। 18ରୁ 40 ବର୍ଷ ଭିତରେ ଯେଉଁମାନଙ୍କର ବୟସ ଅଛି, ସେମାନେ ଆପ୍ଲାଏ କରିପାରିବେ। ଆପଣ ଏଇ ଯେଉଁ ପଦବୀ ଯେଉଁ ନିଯୁକ୍ତି ମିଳିବ, ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇବେ। ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେ ଗ୍ରାମ ପଞ୍ଚାୟତରେ ଆପଣ ନିଯୁକ୍ତି ପାଇବେ। ଆସନ୍ତୁ, ତାର ଫୁଲ୍ ନୋଟିଫିକେସନ୍ ଦେଖିବା, ଏହାର ସିଲେକ୍ସନ୍ ପ୍ରୋସିଜିଅର କେମିତି ହେବ। ଆଉ ଆପଣ ଭିଡ଼ିଓ ମଝିରୁ ଟୋଟାଲି ସ୍କିପ୍ କରିବେ ନାହିଁ। ଆପଣଙ୍କୁ ମୁଁ ଏଇଟା ଯେହେତୁ ଏଇଟା ଅଫଲାଇନ୍ରେ ଆବେଦନ ହେବ, ତାର ଡିଟେଲ୍ସ ମୁଁ ସବୁ କହିବି। ଆପଣଙ୍କର କେଉଁଠି କ'ଣ ଫିଲ୍ଅପ୍ କରିବେ, ତାର ଯେଉଁ ଫର୍ମ କାଢ଼ିବେ କେମିତି, ସେ ଫର୍ମକୁ ଫିଲ୍ଅପ୍ କରିବେ, କେଉଁଠି କ'ଣ ଲେଖାଯିବ, ତାର ସବୁ ଡିଟେଲ୍ସ କହିବି। ଆପଣ ମଝିରୁ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏଁ ଦେଖନ୍ତୁ, ତାର ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆସନ୍ତୁ, ଫୁଲ୍ ନୋଟିଫିକେସନ୍ ଦେଖିବା, ତା କ୍ରାଇଟେରିଆ ଦେଖିବା ଆଉ ଆପଣଙ୍କର ଯେଉଁ ଫର୍ମ ଅଛି, ସେ ଫର୍ମ କେମିତି ଫିଲ୍ଅପ୍ କରିବେ ଆପଣଙ୍କୁ ମୁଁ କହିବି। ଆସନ୍ତୁ, ଫୁଲ୍ ନୋଟିଫିକେସନ୍କୁ ଯିବା। ଦେଖନ୍ତୁ, ଏଠି District Rural Development Agency Malkangiri, ମାଲକାନଗିରିରେ ପଦବୀ ସୃଷ୍ଟି ହେଇଛି। ଡେଟ୍ ଦେଖନ୍ତୁ ଆପଣଙ୍କର 13/9/2021, 13/9/2021ରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 21ଟି ପୋଷ୍ଟ ରହୁଛି। GRS post ରହୁଛି, ଟୋଟାଲ୍ ରହୁଛି ଆପଣଙ୍କର 21ଟି ପୋଷ୍ଟ ରହୁଛି। ଆପଣଙ୍କର ସାଲାରୀ ରହୁଛି 7000। ଏଇଟା ଆପଣଙ୍କର ଏଇଟା ଲାଷ୍ଟ ଡେଟ୍ କେତେ ରହୁଛି ନା 25/10/2021। 25/10/2021, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। 25/10/2021 ଆପଣ ଏଇଟା ଅଫଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଏଠି ଏଇ ଯେଉଁ ୱେବସାଇଟ୍ ଆପଣଙ୍କର ଦେଇଛି www.malkangiri.nic.in, ଏଇଟାକୁ ମାରିକି ଆପଣଙ୍କର ଫର୍ମ ଆପଣ ଡାଉନଲୋଡ଼୍ ମାରିବେ। ସେ ଫର୍ମକୁ କେମିତି ଫିଲ୍ଅପ୍ କରିବେ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ମଝିରୁ ସ୍କିପ୍ କରିବେ ନାହିଁ। ଭିଡ଼ିଓ ଫର୍ମଟାକୁ କିଭଳି ପୂରଣ କରିବେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ନା, 25/10/2021 ରହୁଛି ଲାଷ୍ଟ ଡେଟ୍। ଆପଣ ଦେଖନ୍ତୁ, ଏଠି 21ଟା ପୋଷ୍ଟ ବାହାରିଛି। 21ଟା ପୋଷ୍ଟରୁ ଆପଣ ଦେଖ DRDA ଆପଣଙ୍କର ଦେଖନ୍ତୁ ଆଟ୍ ପୋଷ୍ଟ, ଏଇ ଯେଉଁ ୱେବସାଇଟ୍ ଦେଇଛି ଆପଣଙ୍କର, ଏଇ ଯେଉଁ ଆଡ୍ରେସ୍ ଦେଇଛି, application for the post of multipurpose assistance in the address of project DRDA Malkangiri, at post, district Malkangiri, pin number ବି ଦେଇଛି। ଆପଣ ଏଇଟାକୁ ଫିଲ୍ଅପ୍ କରିକି ନା ଏଇଟା ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ପୋଷ୍ଟ କେତେ ଅଛି, ଭ୍ୟାକେନ୍ସି। ଆପଣ ସିରିଏଲ୍ ନମ୍ବର 1 ଦେଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ର କାଟାଗୋରୀ ହେଉଛି ST। STର ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି STର 0, STର ଓମ୍ୟାନ୍ର ଅଛି ଗୋଟେ ପୋଷ୍ଟ। SEBCର, SEBC ମେଲ୍ର ଟୋଟାଲ୍ ପୋଷ୍ଟ ନାହିଁ, SEBC ଓମ୍ୟାନ୍ର ଅଛି 2ଟା ପୋଷ୍ଟ। ଅନରିଜର୍ଭ UR 7ଟା ପୋଷ୍ଟ ହେଉଛି ମେଲ୍, ଫିମେଲ୍ ମାନଙ୍କର ରହୁଛି 11ଟା। ଟୋଟାଲ୍ କେତେଟା ଆପଣଙ୍କର ନା ଆପଣଙ୍କର ମେଲ୍ର ରହୁଛି 7ଟା ପୋଷ୍ଟ, ଫିମେଲ୍ ମାନଙ୍କର ରହୁଛି 14ଟା ପୋଷ୍ଟ। ଟୋଟାଲ୍ ପୋଷ୍ଟ ଆପଣଙ୍କର 21ଟା ପୋଷ୍ଟ ରହୁଛି। ଏଇ ଯେଉଁ ପୋଷ୍ଟ ଅଛି ଆପଣଙ୍କର, ଏଇ ଯେଉଁ ପୋଷ୍ଟ ଆପଣଙ୍କର ଏଇଟା ଯେତେବେଳେ ଫିଲ୍ଅପ୍ ହେବ, ଏଇଟା ବଢ଼ିପାରେ, either decrease subject to the vacancy, vacancy ବଢ଼ିବାର ସମ୍ଭାବନା ଅଛି। ତେଣୁକରି ଏଇ ଯେଉଁ 21ଟା ପୋଷ୍ଟ ଅଛି, ଏଇ 21ଟା ପୋଷ୍ଟ ସେମିତି ନାହିଁ, ପୋଷ୍ଟ ଯେତେବେଳେ ଆପଣଙ୍କ ନିଯୁକ୍ତି ଦେବ ସେତିକିବେଳେ ବଢ଼ିପାରେ। ଏଲିଜିବିଲିଟି ଦେଖିବା। ଏଲିଜିବିଲିଟି ଆପଣଙ୍କର ଏଜ୍ କେତେ? 18ରୁ 40 ବର୍ଷ ଯଦି ହେଇଥିବ ଆପଣ ଆବେଦନ କରିପାରିବେ। ସେପ୍ଟେମ୍ବର 2021, 1/9/2021 ଭିତରେ ଆପଣଙ୍କୁ 40 ବର୍ଷ ହେଉଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? ଆପଣ ଯଦି +2 ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଓ ଲେବୁଲ୍ ସାର୍ଟିଫିକେଟ୍ ଆପଣ ଥିବା ଦରକାର। ଯେଉଁ କମ୍ପ୍ୟୁଟର ଯେଉଁ ଓ ଲେବୁଲ୍ ସାର୍ଟିଫିକେଟ୍ ସେଇଟା ଆପଣଙ୍କର ଥିବା ଦରକାର। ଆଉ PGDCA ଆପଣ କରିଥିବା ଦରକାର। Candidate submit certificate organisation other than government, ଆପଣ PGDCA certificate ଥିବା ଦରକାର। କମ୍ପ୍ୟୁଟର କୋର୍ସ ଆପଣ କରିଥିବା ଦରକାର। ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଆପଣଙ୍କର ଯଦି 10+2 ସହିତ ଆଉ ଅଦର ଯେଉଁ ସାର୍ଟିଫିକେଟ୍ ରହୁଛି ଚଳିବ। ଆପଣ ଯଦି +3 କରୁଛନ୍ତି ଆବେଦନ ବି କରିପାରିବେ। ଡୋମିସିଲ୍ କ'ଣ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ମାଲକାନଗିରିର ବାସିନ୍ଦା ହେଇଥିବେ ତାହେଲେ ଆପଣ ଆବେଦନ କରିପାରିବେ। ଅଲଗା ଯେଉଁ ଡିଷ୍ଟ୍ରିକ୍ଟର ପିଲା ଏଠି ଆବେଦନ କରିପାରିବେ ନା, ଓନ୍ଲି ମାଲକାନଗିରିର ପିଲାମାନେ ଏଠି ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ କ'ଣ ହେବ ନା, selection procedure, selection candidate strict on the basis mark list. ଆପଣଙ୍କର +2 ମାର୍କକୁ ଦେଖିକି ଆପଣଙ୍କର ସର୍ଟ ଲିଷ୍ଟ ବାହାରିବ। କ୍ୟାରିୟର ମାର୍କକୁ ଦେଖିକି ଆପଣଙ୍କୁ ନିଯୁକ୍ତି ଦିଆଯିବ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ କରିକି ଆପଣ ପଠାଇବେ। ଦେଖନ୍ତୁ, ଏଠି ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଲେଖା ହେଇଛି, ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲାଏ କେମିତି କରିବେ ନା ଦେଖନ୍ତୁ, the application interested applying for the advertisement position will have download the prescribed application from the website. ଏଇ ଯେଉଁ ୱେବସାଇଟ୍ରେ ଆପଣଙ୍କ ଫର୍ମ ଡାଉନଲୋଡ଼ ମାରିବେ, ମୁଁ କହିଥିଲି। ଡାଉନଲୋଡ଼ ମାରିସାରିଲା ବାଦ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ଟା ମୁଁ କହିଦେବି। ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଦରକାର, ସେଲ୍ଫ ଆଟେଷ୍ଟେଡ଼, ଆଉ ସିଗ୍ନେଚର୍ ଆପଣଙ୍କର ଦରକାର।
ଆପଣ ଯେଉଁ ଏଜୁକେସନାଲ୍ ସାର୍ଟିଫିକେଟ୍ ତା'ର ସେଲ୍ଫ ଆଟେଷ୍ଟେଡ଼ ଦରକାର। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ମାର୍କ ଲିଷ୍ଟ ଅନୁଯାୟୀ ହେବ। ଦେଖନ୍ତୁ କ'ଣ କ'ଣ ଦରକାର। ଆପଣଙ୍କର ଡକୁମେଣ୍ଟ ଦରକାର, signature of the candidate of the application form, application form ଆପଣ ସିଗ୍ନେଚର୍, ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ଯେତିକାଙ୍କ ଯେଉଁ +2 ଦଶମର self attested, self attested HSC, 10+2ର self attested, 10+2ର ମାର୍କସିଟ୍ର self attested, self attested computer proficiency, O ଲେଭେଲର ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର ସେଲ୍ଫ ଆଟେଷ୍ଟେଡ଼, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଆପଣ ଦରକାର, ୱାନ୍ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦରକାର, ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଦୁଇଟା ଫଟୋ ଦରକାର। ଆଉ ଯଦି PH ହେଇଥିବେ ତାହେଲେ ଆପଣ ତାର ସାର୍ଟିଫିକେଟ୍ ଦେବେ। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 25/10/2021 କହିଦିନ। ଦେଖନ୍ତୁ ଏଠି ଫର୍ମ କେମିତି ଆବେଦନ ଫିଲ୍ଅପ୍ କରିବେ। ଆପଣ ଦେଖନ୍ତୁ, ଆବେଦନ କରୁଥିବା ଜିଲ୍ଲାର ନାମ, କେଉଁ ଜିଲ୍ଲା ଏଠି ଲେଖିବେ, ପ୍ରାର୍ଥୀଙ୍କ ନାମ ଏଠି ଲେଖିବେ, ଏଠି ଆପଣ ଗୋଟେ ଫଟୋ ଦେବେ, ପିତାଙ୍କ ନାମ ଲେଖିବେ, ଆପଣ ପୁରୁଷ କି ମହିଳା ତାକୁ ଫିଲ୍ଅପ୍ କରିବେ, ଡେଟ୍ ଅଫ୍ ବାର୍ଥ ଆପଣ କେତେ ଏଠି ଫିଲ୍ଅପ୍ କରିବେ। ନେକ୍ସଟ ଆସନ୍ତୁ, ଆପଣଙ୍କର ଜାତି, କେଉଁ ଜାତି, SC, ST, SCBC, UR ତାକୁ ଫିଲ୍ଅପ୍ କରିବେ। ଆପଣଙ୍କର ଶାରୀରିକ ବିକଳାଙ୍ଗ ଅଛି ନା ନାହିଁ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି ନା ନାହିଁ ତାକୁ ଫିଲ୍ଅପ୍ କରିବେ। କେତେ ପ୍ରତିଶତ ଅଛି ଏଠି ଫିଲ୍ଅପ୍ କରିବେ। ସ୍ଥାୟୀ ଠିକଣା ଦେବେ, ଗ୍ରାମ ପଞ୍ଚାୟତ, ଗ୍ରାମ, ବ୍ଲକ ନାଁ ଲେଖିବେ, ଫୋନ୍ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ, ବର୍ତ୍ତମାନ ଠିକଣା, ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇସାରିଲା ବାଦ ଆପଣଙ୍କର ଏଠି ଆପଣଙ୍କର ମାଟ୍ରିକର କେଉଁଠି ପଢ଼ୁଥିଲେ ତାକୁ ଲେଖିବେ, କେଉଁ ବର୍ଷ ଉତ୍ତୀର୍ଣ୍ଣ ହୋଇଥିଲେ, ପାସ୍ ଆଉଟ୍ କେଉଁ ବର୍ଷ ହେଇଥିଲା ତାକୁ ଲେଖିବେ, ମୋଟ ନମ୍ବର କେତେ, କେତେ ମାର୍କ ରଖିଛନ୍ତି, କେତେ ପରସେଣ୍ଟ ତାକୁ ଫିଲ୍ଅପ୍ କରିବେ। ଯୁକ୍ତ ଦୁଇରେ ବି ଲେଖିବେ। ଅନ୍ୟାନ୍ୟ ଆପଣଙ୍କୁ ଯଦି ଅଧିକ ଥିବ ଇକ୍ୱିଭାଲେଣ୍ଟ ତାହେଲେ ଲେଖିବେ। କମ୍ପ୍ୟୁଟର ଦକ୍ଷତା ବି ଆପଣ ଏଠି ଫିଲ୍ଅପ୍ କରିବେ। ଜାତୀୟତା ଆପଣ ନ୍ୟାସନାଲିଟି ଲେଖିବେ। ଜିଲ୍ଲାସ୍ତରୀୟ ବାସିନ୍ଦା ହଁ କି ନାହିଁ, ଆପଣ ମାଲକାନଗିରିର କି ନୁହଁ ସେଇଟା ବି ଲେଖିବେ। ଆପଣ ଫିଲ୍ଅପ୍ କରିକି ଏଠି ଆପଣଙ୍କର ସ୍ଥାନ ଆଉ ଡେଟ୍ ପକେଇକି ଆପଣ ସେ ଯେଉଁ ଆଡ୍ରେସ୍ ଦିଆଯାଇଛି ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ପକାଇବାକୁ ବା ଯେଉଁମାନେ ଚାହୁଁଛନ୍ତି GRS ପୋଷ୍ଟରେ ଚାକିରି କରିବା ନେଇକି, ତାହେଲେ ଶୀଘ୍ର ଆବେଦନ କରନ୍ତୁ। ଆଉ ଗୋଟେ କଥା, ଏଇଟା କେବଳ ମାଲକାନଗିରି ପିଲା ହିଁ ଆପ୍ଲାଏ କରିପାରିବେ, ଆଉ ଅଦର ଡିଷ୍ଟ୍ରିକ୍ଟ ପିଲା କେଉଁମାନେ ବି ଆପ୍ଲାଏ କରିପାରିବେ ନାହିଁ। Thank you.